ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ 268 ଅଧିକ ଆସନରେ ଆଗୁଆ ରହି ଅଖିଳେଶକୁ ନିରାଶ କଲା ବିଜେପି। ଦେଶରେ ରାଜନୈତିକ ଭାବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଥିବା ରାଜ୍ୟ ଉତ୍ତରପ୍ରଦେଶରେ ବିଜେପି ତାର ପ୍ରତିଦ୍ୱନ୍ଦ୍ୱୀ ଦଳଗୁଡ଼ିକ ଉପରେ ଅପରାଜୟ ଅଗ୍ରଗତି ଦିଗରେ ଆଜି ଆଗକୁ ବଢ଼ିଥିଲା। 1 ଲକ୍ଷରୁ ଅଧିକ ଖଣ୍ଡ ଭୋଟରେ ଆଦିତ୍ୟନାଥ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ବାହାରିଛନ୍ତି। ରାଜ୍ୟରେ ଥିବା ମୋଟ 403ଟି ଆସନରୁ ବିଜେପି 268ରୁ ଅଧିକ ଆସନରେ ଯଥେଷ୍ଟ ଆଗୁଆ ରହିଛି। କ୍ରମାଗତ ଦୁଇଥର ସରକାର ଗଠନ କରି ଉତ୍ତରପ୍ରଦେଶରେ ବିଜେପି 3 ଦଶନ୍ଧିର ରେକର୍ଡ ଭାଙ୍ଗିଛି। ସେପଟେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ନିରାଶ ହୋଇଛି। ତାଙ୍କ ଦଳ ଆଶା କରିଥିବା ଆସନଠାରୁ ସେ ଅନେକ କମ୍, ମାତ୍ର 130 ଆସନ ଅକ୍ତିଆର କରିପାରିଛି।